କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରେଙ୍ଗା ଗ୍ରାମର ଅଧିକାଂଶ ଜମି ମାଲିକଙ୍କୁ ଅବଗତ ନ କରାଇ ଆଇଓସିଏଲ କର୍ତ୍ତୃପକ୍ଷ ମେସିନ୍ ଯୋଗେ ଖୋଳି ଜମିରେ ଗ୍ୟାସ୍ ପାଇପ୍ ବିଛାଇବାର ମସୁଧା କରିଛନ୍ତି। ଚାଷୀଙ୍କୁ ନ ଜଣାଇ ବହୁ ମୂଲ୍ୟବାନ ଚାଷ ଜମିକୁ ବେପରବାୟ ଭାବେ ଖୋଳିବାର ଜାଣିପାରି ରବିବାର ଦିନ ପୂର୍ବାହ୍ନରେ ନିର୍ମାଣାଧୀନ ସ୍ଥଳୀରେ ଜମି ମାଲିକମାନେ ଧାରଣାରେ ବସିଥିଲେ, ଯାହାକୁ ନେଇ କର୍ତ୍ତୃପକ୍ଷ କାର୍ଯ୍ୟସ୍ଥଳୀକୁ ଆସିନଥିଲେ। ମୋଟାମୋଟି ଭାବେ ରବିବାର ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ ରହିଥିଲା। ତିନି ଫସଲି ଚାଷ ଜମି ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଆଇଓସିଏଲ କର୍ତ୍ତୃପକ୍ଷଙ୍କ ଏଭଳି ଦୃଶ୍ୟକୁ ଜୀବନ ଜୀବିକାକୁ ନେଇ ଜମି ମାଲିକମାନେ ତୀବ୍ର ବିରୋଧ କରିଛନ୍ତି। କାର୍ଯ୍ୟ ଆରମ୍ଭ ପୂର୍ବରୁ କାର୍ଯ୍ୟସ୍ଥଳୀ ଚିହ୍ନଟ କରାଇ ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପରେ ପ୍ରକଳ୍ପ କାର୍ଯ୍ୟ ନେଇ ଅଗ୍ରସର ହେବାର ବିଧି ରହିଛି। ମାତ୍ର ତେରେଙ୍ଗାଠାରେ କେନ୍ଦ୍ରୀୟ ପ୍ରକଳ୍ପ ଅଧିକାରୀ କିଛି ଚାଷୀଙ୍କୁ ଅବଗତ କରାଇଥିବା ବେଳେ ବେଆଇନ ତଥା ଦୁଃସାହସିକ ଭାବେ ଅନ୍ୟ ଚାଷୀଙ୍କୁ ଅବହେଳା କରି କାର୍ଯ୍ୟ କରିବା ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଉଛି। ଆହୁରି ଚୋରି ଉପରେ ସେନା ଚୋରି ଭଳି କାର୍ଯ୍ୟ ସମ୍ପାଦନ କରି ଚାଷୀଙ୍କୁ ଗାଡ଼ି ଚଢ଼ାଇ ମାରିଦେବାକୁ ଧମକ ଦେଉଥିବା କଥା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମେ ବସିଛୁ କେବଳ ଆମ ଜମିରେ କି ସେ ଜବରଦଖଲ କରି ସେ ଖୋଳିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପାଇପ୍ ଆଣି ଗଦା କରୁଛନ୍ତି ଆମରି ବିଲ ଦେହରେ, ମାଟି ଖୋଳିକିରି ଜମା କରୁଛନ୍ତି।
ଆପଣ ଆଗରୁ ନୋଟିସ୍ ଫୋଟିସ୍ କିଛି ଦେଇଥିଲେ?
ନୋଟିସ୍ ଫୋଟିସ୍ ଆମ କତିରେ କିଛି ନାହିଁ। ନୋଟିସ୍ କହୁନାହାନ୍ତି ନା ଆମର କିଛି ଫାଇଲାନ କରୁନାହାନ୍ତି, କେବଳ ଜବରଦସ୍ତ ଖୋଳିବା ପାଇଁ ତାଙ୍କ ବ୍ୟବସ୍ଥା। ଆଉ କହୁଛନ୍ତି ତମକୁ ଚଢ଼େଇ ଦେବୁ, ତମକୁ କେସ୍ ଦେଇଦେବୁ, ଏ ଜବରଦସ୍ତ କରିବା ପାଇଁ ଚାହୁଁଛନ୍ତି। ଆଉ
ଭାଇ, ଆପଣ ନାଁଟା କହିବେ?
ମୋ ନାଁ ବିଲିପ୍ତ କୁମାର ସାହୁ, ତେରେଗାଁ ମୋର ଘର।
ଯେ କହିବେ, ଆଜି ବିଲ ମଝିରେ ବସିବାର କାର୍ଯ୍ୟ କ'ଣ?
ବସିବାର କାରଣ କହିକି କ'ଣ କି, ଆଇଓସିଏଲ ଆମର ଏପଟେ ପାଇପ୍ ଲାଇନ୍ ନେଉଛି, ଆମ ଜମି ଉପରେ ଯାଉଛି, ଆମକୁ ପ୍ରକୃତ ପ୍ରାପ୍ୟ ମିଳୁନାହିଁ। ପ୍ରାପ୍ୟ କ'ଣ, ସେ ତାଙ୍କ ମନ ମୁତାବିକ ଆମକୁ ଡିସମିଲ୍ 8,000 ଦେଉଛନ୍ତି, କିନ୍ତୁ ଆମ 8,000 ଆମର ପ୍ରାପ୍ୟ ନୁହେଁ। ଯେମିତି ସବୁଦିନ ପାଇଁ ଆମ ସମ୍ପତ୍ତିଟା ସେ ନେଇଯାଉଛନ୍ତି। ତେଣୁକରି ଆମେ ସାଧାରଣ ଲୋକ ଗାଁରେ ଯଦି ଜଣେ କିଣୁଛି ମାନେ 35,000 ଡିସମିଲ୍ ଦେଇକିରି, ଆମେ କମ୍ପାନୀ ନେଉଛି, ଆମେ କେମିତି କ'ଣ ତାକୁ ଦେବୁ?
ଧାରଣାର ଉଦ୍ଦେଶ୍ୟ ହେଉଛି ଭାଇ, ଗୋଟେ କଥା, ମୁଁ ଘରେ ନଥିଲି, ମୁଁ ଦେଖିଲି ହଠାତ୍ ମୋ ବିଲ ଉପରେ ଆଇସିଏଲ୍ର ପାଇପ୍ ଲାଇନ୍ ବିଛା ହେଉଛି। ମୁଁ ଆସି ତାଙ୍କୁ ପଚାରିଲି, ତାଙ୍କ ଯେ ସୁପରଭାଇଜର ଏଠି କାମ କରୁଛନ୍ତି, ଯେ କ'ଣ ପାଇଁ ଆପଣ ମୋ ବିଲ ଉପରେ ପାଇପ୍ ଖେଳାଇଛନ୍ତି? ନା ନା, ଆମେ ପାଇପ୍ଟା ଉଠେଇ ଦେବୁ। ମୁଁ କହିଲି, ୱିଦାଉଟ୍ ନୋଟିଫିକେସନ୍ ଆପଣ କି ୱିଦାଉଟ୍ ଇନଫର୍ମେସନ୍ ଆପଣ ମୋ ବିଲ ଉପରେ ପାଇପ୍ ରଖିପାରିବେ ନାହିଁ। ନା, ଏଠି ଯିଏ ପ୍ରତିବାଦ କରିବ ଆମେ ସିଧାସଳଖ ହାଇଡ୍ରା ଚଢ଼ାଇ ଦେବୁ ତା ଉପରେ। ମାନେ ଗୋଟେ ସାଧାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ନିରୀହ ପ୍ରଜାମାନଙ୍କ ଉପରେ କୌଣସି ଆଲୋଚନା ନାହିଁ, ପର୍ଯ୍ୟାଲୋଚନା ନାହିଁ, ନୋଟିଫିକେସନ୍ ନାହିଁ, ଆମ ଜମିକି ଜବରଦଖଲ କରିବା ପାଇଁ ଆଇସିଏଲ୍ କର୍ତ୍ତୃପକ୍ଷ ଲାଗି ପଡ଼ିଛନ୍ତି ଏବଂ ହାଇଡ୍ରା ଚଢ଼ାଇ ଦେବାର ଧମକ ଦେଉଛନ୍ତି। ଆମେ ସମସ୍ତେ ଏଠି ପ୍ରତିବାଦ କରୁଛୁ, ଚାଷୀ ଭାଇମାନେ ଏଠି ସମସ୍ତେ ଉପସ୍ଥିତ ଅଛୁ, ଆମେ ପ୍ରତିବାଦ କରୁଛୁ। ଆମ ଜୀବନ ଜୀବିକା ସହିତ ଯେତେବେଳେ ଆଇସିଏଲ୍ କର୍ତ୍ତୃପକ୍ଷ ଲଢ଼େଇ କରୁଛି, ଆପଣମାନଙ୍କ ଜରିଆରେ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ, ଏ ସମସ୍ୟାର ତୁରନ୍ତ ସମାଧାନ କରାଯାଉ। ଆଇସିଏଲ୍ କର୍ତ୍ତୃପକ୍ଷର ଶାସନ ଯେଉଁ ମନମାନି ଚାଲିଛି, ଚାଷୀ ଭାଇମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ଅତ୍ୟାଚାର ତୁରନ୍ତ ଅନ୍ତ କରାଯାଉ।
ଯେ କହିବେ କି ଆଜ୍ଞା ନୋଟିସ୍ କରିକିରି ପାଇପ୍ ପକେଇଥିଲେ ନା ସେ ଅମୁହାଁ ପକେଇଥିଲେ?
କୌଣସି ଇନଫର୍ମେସନ୍ ନାହିଁ ଭାଇ। ମୁଁ କାଲି ରାତିରେ ଆସି ଦେଖେ ତ ମୋ ବିଲରେ ପାଇପ୍ ପଡ଼ିଛି। ଆଜି ସକାଳୁ ତାଙ୍କର ଏଠି ସୁପରଭାଇଜର ଥିଲେ, ତାଙ୍କ ସହିତ କଥା ହେଉଥିଲି, ତାଙ୍କ ରେକର୍ଡ଼ିଂ ବି ମୁଁ ରଖିଛି। ସେ କହିଥିଲେ ଯେ ମୋ ବିଲରୁ ପାଇପ୍ ହଟେଇ ଦେବେ, କିନ୍ତୁ ପାଇପ୍ ହଟେଇବା ପ୍ରତିବଦଳରେ ମୋ ବିଲକୁ ବ୍ଲେଡ଼ ମାରି ନଷ୍ଟ କରିଦେଇଛନ୍ତି, ବିଲକୁ ଖୋଳି ଦେଇଛନ୍ତି। ଆପଣ ଅନୁଭବ ଦେଖନ୍ତୁ, ପାଇପ୍ କେମିତି ବିଛେଇ ଦେଇଛନ୍ତି ବିଲ ଭିତରେ। ଜବରଦସ୍ତି ଶାସନ ଚାଲିଛି ଏଠି। ଆମ ସତ୍ତ୍ୱ, ଆମ ଅଧିକାର ଆମେ ଆଜି ଏଠି ହରାଇ ବସୁଛୁ। ଆପଣମାନଙ୍କ ଜରିଆରେ ନିବେଦନ କରିବା ପାଇଁ ଚାହିଁବୁ, ଇଏ ଯେଉଁ ଅନ୍ୟାୟ ଅତ୍ୟାଚାର ଆଇସିଏଲ୍ କରୁଛି, ଆର ଦୃଢ଼ ନିନ୍ଦା କରୁଛୁ ଆମେ ଏବଂ ଆମେ ପ୍ରତିବାଦ ଜଣାଉଛୁ ଆପଣମାନଙ୍କ ଜରିଆରେ। ଆପଣମାନେ ତାଙ୍କୁ ପଚାରନ୍ତୁ କ'ଣ ପାଇଁ ସାଧାରଣ ପ୍ରଜାଙ୍କ ଉପରେ ସେମାନେ ଏଭଳି ଭାବରେ ଅତ୍ୟାଚାର କରୁଛନ୍ତି।
ତେବେ ଧାରଣାରେ ବସିଥିବା ଚାଷୀ ହେମନ୍ତ ସାହୁ, ବୀରକିଶୋର ସାହୁ, କମଳ ପାଣିଗ୍ରାହୀ ଆଦି ଜମିରେ ବସି ରହିଥିବା ଜଣାପଡ଼ିଛି। ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।